ଇଟାଲୀ ସହିତ ଆମର ଦୃଢ଼ ସମ୍ପର୍କ ରହିଛି। ଦ୍ୱିପାକ୍ଷିକ ସମ୍ପର୍କରେ ରାଜନୈତିକ ବ୍ୟକ୍ତିବିଶେଷ ପରସ୍ପର ପ୍ରତି ସମ୍ମାନଜନକ ଆଚରଣ ପ୍ରଦର୍ଶନ କରିବା ଆବଶ୍ୟକ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ସନ୍ଦୀପ ଦୀକ୍ଷିତଙ୍କ ମେଲୋନି କଟାକ୍ଷକୁ ନେଇ ଏଭଳି ପ୍ରତିକ୍ରିୟା ଦେଇଛି ବୈଦେଶିକ ମନ୍ତ୍ରାଳୟ। ବିଗତ କିଛି ବର୍ଷ ମଧ୍ୟରେ ଭାରତ ଏବଂ ଇଟାଲୀ ସମ୍ପର୍କ ପ୍ରତ୍ୟେକ କ୍ଷେତ୍ରରେ ସୁଦୃଢ଼ ହୋଇଛି ଏବଂ କୂଟନୈତିକ ସମ୍ପର୍କ ସବୁବେଳେ ପାରସ୍ପରିକ ସମ୍ମାନ ଏବଂ ବୁଝାମଣା ଉପରେ ଆଧାରିତ ହେବା ଉଚିତ ବୋଲି ଗୁରୁତ୍ୱ ଦେଇଛି ଏମ୍ଇଏ। ନିକଟରେ ଏକ ସମ୍ମିଳନୀରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ନୀତିକୁ ସମାଲୋଚନା କରିଥିଲେ। ଏହି ସମୟରେ ରାହୁଲ ଓ କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତ ମଞ୍ଚ ଉପରେ ପରସ୍ପରକୁ ଆଲିଙ୍ଗନ କରିଥିଲେ। ଏହା ସହିତ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ପ୍ରସଙ୍ଗ ଏବଂ ମେଲୋନି ଟ୍ରଫି ଉପହାରକୁ ନେଇ ମଧ୍ୟ କିଛି ଟିପ୍ପଣୀ ଦେଇଥିଲେ।
बहुत गहरे और मजबूत संबंध हैं और हम इस रिश्ते को और मजबूत करना चाहते हैं। और जहाँ तक दो देशों के बीच में मित्रता की बात है, रिश्तों की बात है, उसको एक आदरपूर्ण, उसको एक दायरे में रखना ज़रूरी होता है।